ଦେଖିଲି ଯେ ଗୋଟେ କସ୍ମେଟିକ୍ ଦୋକାନଟା ସେ ଭିତର ପଟୁ ଥିଲା, ସେ କସ୍ମେଟିକ୍ ଦୋକାନଟାରେ ନିଆଁ ଲାଗିଥିଲା। ତା ପାଖରେ ଯେଉଁ ଆଉ ଦୋକାନ ଥିଲା, ତାକୁ ଅଳ୍ପ ଅଳ୍ପ ଆଫେକ୍ଟ ହେଇଛି। ସେ କସ୍ମେଟିକ୍ ଦୋକାନଟାରେ ଯେଉଁ ଧୂଆଁ ଜୋର ହେଇଥିଲା, ସେ ଧୂଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ। ଆମେ ତ ନିଆଁ ଲିଭେଇ ସାରିଲୁ। ବର୍ତ୍ତମାନ ଦେଖିବୁ କ'ଣ ପାଇଁ ନିଆଁ ଲାଗିଥିଲା ତାର, ସେଇଟା ଆମେ ବର୍ତ୍ତମାନ ଦେଖିବୁ କ'ଣ ପାଇଁ ନିଆଁ ଲାଗିଥିଲା। ଭିତରେ ବହୁତ ଧୂଆଁ ଥିଲା, ତେଣୁ ଧୂଆଁ ବହୁତ ବାଟେ ଯେମିତିକି ରିଲିଜ୍ ବାହାରକୁ ଗଳେଇଲା ପରେ ଆପଣଙ୍କୁ ଫାୟାର ଫାଇଟିଂ କରିବାକୁ ସୁବିଧା ହେବ। ତେଣୁ ଆମେ ସେ କେତେଟା କାଚ ଭାଙ୍ଗିଥିଲୁ। ଆମେ ବର୍ତ୍ତମାନ ଦେଖିବୁ ତାର ଅଗ୍ନି ବ୍ୟବସ୍ଥା ଥିଲା କି ନାହିଁ, ସେଇଟା ଜାଣିବୁ।
ଯଦି ନଥିବ ସାର୍?
ନଥିଲେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯାହା ପଦକ୍ଷେପ ନେବା କଥା। ଆମର ଫାଷ୍ଟ ପ୍ରାୟୋରିଟି ଆମେ ନିଆଁ ଲିଭେଇବା, ଆଉ କେମିତି ଯେମିତି କୌଣସି ବ୍ୟକ୍ତି ସେ ଫାୟାରରେ କିଛି ଆଫେକ୍ଟ ହେବେନି, କାଜୁଆଲିଟି ହେବେନି, ସେଇଟା ଦେଖିବା। ତାପରେ ଦେଖିବା ତାର କ'ଣ ବ୍ୟବସ୍ଥା ଅଛି କି। ସେଟା ଯାଞ୍ଚ ତ ଆମେ ବାରମ୍ବାର କରୁଛୁ, ଆୱାରନେସ୍ ପ୍ରୋଗ୍ରାମ ବି କରୁଛୁ। ଆଉ ଆପଣଙ୍କ ମାଧ୍ୟମରେ କହୁଛୁ, ଯେଉଁମାନେ ବି ନୂଆ କରୁଛନ୍ତି ସେମାନେ ବି ଫାୟାର ଫାଇଟିଂ ନିହାତି ତାଙ୍କର ସିଷ୍ଟମ୍ ରଖନ୍ତୁ। ଆପଣ ଦେଖିପାରୁଥିବେ, ନିଆଁ ବହୁତ ଦୋକାନକୁ ସ୍ପ୍ରେଡ୍ କରିନି, ଗୋଟିଏ ଦୋକାନରେ ନିଆଁ ଲାଗିଥିଲା, ଆଉ ତା ପାଖରେ ଗୋଟେ ଛୋଟ ବହି ଦୋକାନ, ନହେଲେ ଆଉ ବହୁତ ଦୋକାନ ନିଆଁରୁ ରକ୍ଷା ପାଇବେ। ଆମ ବହୁତ ଶୀଘ୍ର ଲିଭିଛି।
ସାର୍, ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ ହେଇଛି, କେତେ ଜଣ ନିୟୋଜିତ ଥିଲେ ଅଗ୍ନିକ?
ଆମର ଆଗ୍ନିକ 40 ଜଣ ପାଖାପାଖି ନିୟୋଜିତ ଥିଲୁ। ଆଉ ଆମ ପାଖରେ ଯେଉଁ ଆଧୁନିକ ସ୍ମୋକ୍ ଏକ୍ଜଷ୍ଟର ଅଛି, ଫାୟାର ଫାଇଟିଂର ଯେଉଁ ବିଭିନ୍ନ ପ୍ରକାର ବ୍ରାଞ୍ଚ ଅଛି, ତାକୁ ଆମେ ୟୁଜ୍ କରୁ। ନାଇଁ, ଗୋଟିଏ ମହଲାରେ। ମୁଁ ଅଲରେଡ଼ି ସବୁ ମହଲା ବୁଲିକି ଦେଖିଛୁ, ଅଲଗା କେହି କେଉଁ ମହଲାରେ ଆଉ ନିଆଁ ଆସିବ। ଆମେ ବର୍ତ୍ତମାନ ଦେଖିବୁ ଅଗ୍ନିକାଣ୍ଡ କେଉଁଥି ଯୋଗୁଁ ଆଉ କେଉଁ ଜାଗାରୁ ଅଗ୍ନିକାଣ୍ଡ ହେଇଥିଲା, ସେଇଟା ଦେଖିବୁ। ଯାହା ଖାଲି ଦେଖିପାରୁଥିବେ ଦୋକାନର ଜିନିଷ। ଆମେ ଅନୁମାନ କରୁଛୁ ସେ ଯେଉଁ କସ୍ମେଟିକ୍ ଯେଉଁ ଗିଫ୍ଟ ସେଣ୍ଟର ଥିଲା, ସେଇଟାରୁ ନିଆଁ ଲାଗିଛି। ଗିଫ୍ଟ ଦୋକାନଟା ତ ସମ୍ପୂର୍ଣ୍ଣ ଭାବରେ, ତା ପାଖକୁ ସାଇଡ଼୍ରେ ଲାଗିକି ଗୋଟେ ଖାଲି ଦୋକାନ ଥିଲା, ଆଉ ଗୋଟେ ବହି ଦୋକାନ ଥିଲା। ବହି ଦୋକାନ। ଅଗ୍ନିକାଣ୍ଡ ବ୍ୟବସ୍ଥା ଆମେ ସମସ୍ତଙ୍କୁ କହୁଛୁ, ଯେଉଁ ଆମର ଅଗ୍ନି ବ୍ୟବସ୍ଥା ସବୁ ନିର୍ବାପନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଅନ୍ତୁ। ସମସ୍ତେ ଏକ୍ସଟିଂଗୁଇସର ଆଉ ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ ୟୁଜ୍ କରନ୍ତୁ। ନିହାତି ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ସମସ୍ତେ ଫାୟାର ସେଫ୍ଟି ନିୟମ ସବୁ ମାନିକି ବିଭିନ୍ନ ପ୍ରକାର ଯେଉଁ କରୁଛନ୍ତି, ଦୋକାନ ହଉ କି ମଲ୍ ହଉ, ଯେଉଁଟା କରୁଛନ୍ତି, ସେ ଫାୟାର ସେଫ୍ଟିର ସବୁ ନିୟମ ଅନୁସାରେ ମାନିକି କରନ୍ତୁ।